ଆଜି ସନ୍ନ୍ୟାସୀ ପ୍ରଧାନ ରଣପୁର ଯିଏ ଅଛନ୍ତି ସାର୍ ଅଛନ୍ତି ଆଉ ଏମ୍ଏଲ୍ ସାର୍ ବି ଅଛନ୍ତି, ଯୋଗ ଦେଇଛନ୍ତି ବହୁତ ସାରା କର୍ମୀ ବିଜେଡ଼ିରେ। କଥା ହେବା ଯୋଗ ଦେଇଥିବା ବ୍ୟକ୍ତି ଆଉ ଯିଏ ସହଯୋଗ କରୁଛନ୍ତି, ଦୁଇ ଜଣ ସହିତ କଥା ହେବା, କେମିତି ରହିଛି, ଆଗକୁ କ'ଣ ନିର୍ବାଚନ ହେବ। ସାର୍, କେତେ ଖୁସି ଅଛନ୍ତି ଆଜି ବିଜୁ?
ବହୁତ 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 ଖୁସି। ଜୀବନରେ ଏତେ ଖୁସି ମୁଁ ପାଇନଥିଲି କେବେ, ଆଜି ଖୁସି ପାଇଛି। ମୁଁ ହେଉଛି ସନ୍ନ୍ୟାସୀ ପ୍ରଧାନ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ଡାଇରେକ୍ଟର, ନୟାଗଡ଼ ଡିସିସିବିର ଡାଇରେକ୍ଟର, ସରପଞ୍ଚ କଣ୍ଟିନ୍ୟୁସଲି ଅଛି ଆଜି 5 ଥର ହେଲା ଏବଂ 92 କଣ୍ଟିନ୍ୟୁସଲି ଅଛି। ଚେୟାରମ୍ୟାନ୍ ଥିଲୁ ଓଡ଼ଗାଁ ବ୍ଲକରେ। ଆଉ ପ୍ୟାକ୍ସର କୋଅପରେଟିଭ୍ ସୋସାଇଟିର 30 ବର୍ଷ ହେଲା ବର୍ତ୍ତମାନ ଅବିଚ୍ଛିନ୍ନ ଭାବେ ବର୍ତ୍ତମାନ ରହିଛୁ ଆମେ ସଭାପତି।
କେତେ ଲୋକଙ୍କ ପାଇଁ ସେବା କରିବେ ବୋଲି ଭାବୁଛନ୍ତି ବିଜେଡ଼ିରେ ମିଶିଲା ପରେ ଆପଣ?
ବିଜେଡ଼ିରେ ମିଶିଲା ପରେ ଏ ଗୋଟେ ମାହୋଲ ସୃଷ୍ଟି ହେଇଯାଇଛି। ବର୍ତ୍ତମାନ ୱାନ୍ ସାଇଡ଼୍ ହେବ ବିଜେଡ଼ି ଭୋଟ। ବର୍ତ୍ତମାନ ଆମର ବିଧାୟକ ଯିଏ ପ୍ରାର୍ଥୀ ଅଛନ୍ତି ସତ୍ୟନାରାୟଣ ପ୍ରଧାନ, ତାଙ୍କୁ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ କରିବୁ ଏବଂ ରେକର୍ଡ଼ ସଂଖ୍ୟକ ଆମେ ତିଆରି କରିବୁ ବୋଲି ଚିନ୍ତା କରିଛୁ। ତତ୍ ସହିତ ଆମର ଏମ୍ପି ପ୍ରାର୍ଥୀ ଯିଏ ଅଛନ୍ତି ଅରୂପ ବାବୁ, ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦିଆଯିବ।
ସାର୍, କ'ଣ କହିବେ ବିଜେଡ଼ିର ଯେଉଁ ନୂଆ ନୂଆ ରହିଛି କାମ, ତା ଉପରେ କ'ଣ କହିବେ, କ'ଣ ମତ, ଆଗକୁ କ'ଣ ରହିବ?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା, ସେ ବିକାଶ ଧାରାରେ ସମସ୍ତେ ସାମିଲ ହେଇଛନ୍ତି। ତାଙ୍କର ହୃଦୟ, ତାଙ୍କର ବିକାଶ ଧାରା, ପ୍ରଗତି ଧାରାକୁ ହୃଦୟକୁ ଦେଖିକି ଆମର ସନ୍ନ୍ୟାସୀ ପ୍ରଧାନ ଆଉ ଯେଉଁ ଆମର ଭାଗବତ ସେଠୀ, ଆମର ଯେଉଁ ଆଉ ଚାରିଜଣ ଆସିକି ଆଜି ଜଏନ୍ କରିଛନ୍ତି, ତାଙ୍କର ଭକ୍ତିଭାବ, ତାଙ୍କର ଯେଉଁ ଉଦାରତା, ତାଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି, ବିକାଶ ଓ ପ୍ରଗତିର ପଥ ରାମରାଜ୍ୟ କରିବାକୁ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ସେହି ଅନୁକୂଲ୍ୟରେ ଆଜି ଆମ ରଣପୁରର ସମସ୍ତ ଦୃଢ଼ ନେତୃତ୍ୱମାନେ ସନ୍ନ୍ୟାସୀ ପ୍ରଧାନଙ୍କ ନେତୃତ୍ୱରେ ଆଜି ମିଶ୍ରଣ ହେଇଛି। ଆଉ ବିଜୁ ଜନତା ଦଳ ବହୁତ ସଂଗଠନ ହେଇକି ବହୁ ଭୋଟରେ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଜିତିବେ, ଏହା ନିଶ୍ଚିତ ହେଇଅଛି।
ସାର୍, ଆଉ କ'ଣ ଅଧିକ ବଡ଼ ଆକାରରେ ରଣପୁରରେ ହେବ?
ହଁ, ଆହୁରି ବହୁ ସମିତି ସଭ୍ୟ, ସରପଞ୍ଚ ସନ୍ନ୍ୟାସୀ ପ୍ରଧାନଙ୍କ ନେତୃତ୍ୱରେ, ହଁ, 8,000 10,000 କର୍ମୀ, ସରପଞ୍ଚ, ସମିତି ସଭ୍ୟ 20 ଜଣ ଖଣ୍ଡେ, ଆଉ ଜିଲ୍ଲା ପରିଷଦ ସମସ୍ତେ ଆସି ମିଶ୍ରଣ ହେବ। ବଡ଼ ଆକାରରେ ଗୋଟେ ସଭା କରାଯିବ ସନ୍ନ୍ୟାସୀ ପ୍ରଧାନଙ୍କ ନେତୃତ୍ୱରେ।
ରଣପୁରବାସୀଙ୍କୁ କ'ଣ କହିବେ? ଆଗାମୀ ନିର୍ବାଚନ ରହିଛି, ଏବେଠୁ କ'ଣ କହିବେ?
ରଣପୁରବାସୀ ବହୁତ ଖୁସି ଅଛନ୍ତି ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକ ଉପରେ। ସମସ୍ତଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ବହୁତ ବିକାଶ ଧାରା କରାଯାଇଛି, ଭତ୍ତା ବଢ଼ାଯାଇଛି, ମେଡ଼ିକାଲ କାମ କରାଯାଇଛି, ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି 10,000 9,000 ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ 6,000 ଲୋକ ରଣପୁରର ଉପକୃତ ହେଇ ଘରକୁ ହସି ହସି ଫେରିଛନ୍ତି ଏବଂ ରେସନ କାର୍ଡ଼ ମାଧ୍ୟମରେ ବହୁ ଲୋକ ରେସନ କାର୍ଡ଼ ପାଇଛନ୍ତି, ବହୁ ଲୋକ କାଳିଆ ଯୋଜନାରେ ପାଇଛନ୍ତି। ଆଜି ମଣିନାଗକୁ 5 କୋଟି ଟଙ୍କା, ଜଗନ୍ନାଥ ମନ୍ଦିରକୁ 5 କୋଟି ଟଙ୍କା, ଲଡ଼ୁଆ ମନ୍ଦିରକୁ 5 କୋଟି ଟଙ୍କା, ରାସ୍ତା, ଡ୍ରେନ୍, ପାଣି, ପିଇବା ପାଣି 600 କୋଟି ଟଙ୍କାରେ ପିଇବା ପାଣି କାର୍ଯ୍ୟକ୍ରମ ଚାଲିଛି। ଏହିପରି ବିଭିନ୍ନ ବିକାଶ ଯୋଗୁଁ ସମସ୍ତେ ନବୀନ ପଟ୍ଟନାୟକକୁ ହୃଦୟରେ ରଖିଛନ୍ତି, ତାଙ୍କର ପ୍ରତି ସମସ୍ତଙ୍କର ଭକ୍ତିଭାବ ରହିଛି। ତେଣୁ ରଣପୁର ନିର୍ବାଚନ ମଣ୍ଡଳୀ ଆଜି ହସୁଛି ଏବଂ ତାଙ୍କର ବିକାଶ ଧାରାକୁ ଅନୁସରଣ କରି ଆମେ ନିଶ୍ଚିତ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମକୁ ବଢ଼େଇଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।